ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି, କିନ୍ତୁ ମୋ ଗଳା ଖୋଲୁନି, ମାନେ ହୁଳହୁଳି ପକେଇ ହେଉନି। ତ ମୁଁ ଦେଖୁଛି କେଉଁଦିନ ମୁଁ ହୁଳହୁଳି ପକେଇ ପାରିବି। ତ ମୁଁ ସବୁବେଳେ ମୋ ଝିଅକୁ ବାହାରୁ ପୁରୀ କିଣିକି ଦିଏ। ତ ତା ଦେହ ଖରାପ ହେଲା, କାଲି ଟିକେ ଝାଡ଼ା ହେଲା ବୋଲିକି, ମାନେ ସବୁଦିନ ନୁହଁ, ତାଙ୍କର ସିଡ୍ୟୁଲ୍ ଅଛି ଗୋଟେ ଦିନ ମଙ୍ଗଳବାର। ତ ମୁଁ ଦେଖନ୍ତୁ ଗରମ ଗରମ ପୁରୀ ଏବେ ଜଷ୍ଟ କରିକିନା ରଖିଲି। ମୁଁ ତାକୁ ଆଜି ଘର ଜିନିଷ ଦେବି, ଆଉ ତାକୁ ଦେବିନି। ସବୁଦିନ ଏମିତି କରିକିନା ଦେବି। ଆଉ ତରକାରୀ ଦେଖନ୍ତୁ, ଏଇଟା ହେଉଛି କୋବି, କେବଳ କୋବି ଭଜା। ମୋ ଝିଅ ରେଡ଼ି ହେଇଗଲା ସ୍କୁଲ ଯିବାକୁ। ଫ୍ରେଣ୍ଡ ରେଡ଼ି, ଆସ ଝିଅ, ଚାଲ ସ୍କୁଲ। ସ୍କୁଲ ହେଇଗଲା, ଚାଲ ଚାଲ ଯା। ଛାଡ଼ିଲି, ଯାଉଛି ଟିକେ ଏଇଠି ପରିବା ନେଇକି। ମ୍ୟାଡ଼ାମ୍, ଭଲ ଅଛନ୍ତି? ଯାଉଛି ପରିବା ନେଇକି ଯିବି। ଡିକିରେ କେତେ ଅଛି? ପଇସା ଦେଇଦେଇଛି ତାଙ୍କୁ। ପଶିବନି ଭାଇ, କ୍ଷୀରଟା ରହିଯାଇଛି। ଇଏ କଣ ହବ?
ଭଲ ହବ।
ସବୁ ନେଇ ନେଇକି ଏବେ ଆସିଲି। ସବୁ ଗାଡ଼ି ଭର୍ତ୍ତି ଅଛି। କ'ଣ ସବୁ କ'ଣ ଆଣିଛି ଦେଖନ୍ତୁ। ଏଇଟା ହେଲା ଧଣିଆ। ଆଜି ଧଣିଆ ଟିକେ ଶସ୍ତା ଥିଲା, 5 ଟଙ୍କା ଗୋଟା, ଦୁଇଟା 10 ଟଙ୍କା। କୋବି 30 ଟଙ୍କା ବନ୍ଧା ଦୁଇଟାକୁ। ଏ ଫୁଲ ହେଉଛି ଚାରିଟାକୁ 50। ଆଉ ବାଇଗଣ କାକୁଡ଼ି 20 20, 40। ଆଉ କଲରା ଦେଖନ୍ତୁ ଆଣିଛି 1.5 କିଲୋ, କାରଣ କଲରା ହିଁ ହେଲାଣି ଏବେ ମୋର ଜୀବନ। କଲରା 1.5 କିଲୋ ଆଣିଛି। ସାଙ୍ଗମାନେ, ମୁଁ ଆଜି ଦହି ବସେଇବି, କାରଣ ଖରାଦିନ ଆଇଲେ ଆଙ୍କୁ ଦହି ବହୁତ ହି ପସନ୍ଦ। ତ ମୁଁ କ୍ଷୀର ନେଇ ଆସିଛି ମିଲ୍କ ATMରୁ। ମୁଁ ତ କ୍ଷୀର ହିଁ ଆଣେ, ଆପଣମାନଙ୍କୁ ସବୁବେଳେ କହିଛି। ଆଉ ମୁଁ ଆଣିଥିଲି କ୍ଷୀର, ଆପଣମାନଙ୍କୁ ଦେଖାଉଛି। ଶିବରାତ୍ରି ଦିନ ଦେଖାଉଛି ମୋର ଆଗ କ୍ଷୀର, ମାନେ ଶିବରାତ୍ରି ଦିନ ଆଣିଥିଲି ଆଉ ଏପର୍ଯ୍ୟନ୍ତ ବି ଏ କ୍ଷୀର ଦେଖନ୍ତୁ ଭଲ ଅଛି। ଆଉ ଇଏ 2 ଲିଟର କ୍ଷୀର ମୁଁ ଆଣିଛି, ବସେଇଛି। ମୁଁ ଭାବିଲାଣି 3 ଦିନ ହେଇଗଲାଣି ଫ୍ରିଜ୍ରେ ଥିଲା, ମୁଁ ସେଥିଲାଗି ଆଉ ସେ କ୍ଷୀର ଏଥିରେ ମିଶେଇଲିନି। ଇଏ 2 ଲିଟର କ୍ଷୀର ଆଣିଛି, ସେଥିରେ ମାନେ କେତେ 100 ଗ୍ରାମ, 100 ମିଲିଗ୍ରାମ ଖଣ୍ଡେ ପାଣି ମିଶେଇଛି, ବେଶୀ ନାହିଁ, କାହିଁକିନା ଦହି ବସେଇବି, ବସା ଦହି। ଆଉ ବହୁତ ବଢ଼ିଆ ଦହି ହୁଏ। ଏଥର କେମିତି ହେଉଛି ଆପଣମାନଙ୍କୁ କରିକି ଦେଖେଇବି। କ୍ଷୀର ଖଣ୍ଡେ ହେଇଗଲା। ଝିଅକୁ ପୁରୀ ଦେଇଦେଲି, କୋବି ତରକାରୀ ଆପଣମାନେ ଦେଖିଲେ। ଆଉ ଏବେ ଯାଉଛି ଏ ଅଙ୍ଗୁର ଖାଇକି ଏଠି ପକେଇଛି। ଛାଡ଼, ମୁଁ ଏଠି ଲାଇଟ୍ଟା ବନ୍ଦ କରିଦେଇଛି। ଝରକା ଖୋଲା ହେଇଛି, ଲାଇଟ୍ ବନ୍ଦ କରିଦେଇଛି। ସବୁଆଡ଼େ ଏପଟେ ଏଇଟା ଖୋଲିଦେବା, କବାଟଟା ଖୋଲିଦେବା, ବାହାର କବାଟଟା ଖୋଲିଦେବା। ଦେଖନ୍ତୁ, ହେଇଗଲା ଫାଙ୍କା। ଟିକେ ଖରା ପଡ଼ୁ। କ'ଣ ହେଉଛି ନା, ଘର ଗୁଡ଼ା ସବୁ ଲାଗି ଲାଗି ଅଛି, ତ ସେଇଲାଗି ଏଠି ଏମିତି ଅନ୍ଧାର ହେଇଯାଉଛି। କବାଟ ଖୋଲିଦେଲେ ପୁରା ଲାଇଟ୍ ହେଇଗଲା। ମୋ ବାପାଙ୍କର ସବୁବେଳେ ଟେନସନ୍, ଖରା ପଡ଼ୁନି ଘରେ, ସେଇଲାଗି ରୋଗ ହେଉଛି, ଇଏ ହେଉଛି, ମୋ ଝିଅ ଦେହ ଭଲ ହେଉନି, ସବୁବେଳେ ତାଙ୍କର ଟେନସନ୍। କ'ଣ କରିବା, ଦେହ ତ ଭଲ ହେଉନି। କାହିଁକି ଏଇ 2-3 ମାସ ହେବ ଏମିତି କ'ଣ ମାନେ ହେଲା ଭଳିଆ, ଜମା ଦେହ ଭଲ ହେଉନି ଆମ ମା ଝିଅଙ୍କର। ହଁ, ଏଇଭଳିଆ ତଳ ଘରଟା ଟିକେ ରହିବ ପାଇଁ ଝରକା ଦେଖନ୍ତୁ ସବୁ ଏପଟେ ଝରକା ବି ଖୋଲା ହେଇଛି, ସ୍କ୍ରିନ୍ଟା ପକେଇ ଦେଇଛି। ଏଇ ଝରକା, ଏଇ ଝରକା, ଏଇଠି ତ ଆପଣ ଏଠି 2ଟା ଜାଗା ନେଇଯାଇଛି, କାରଣ ମୋର କ୍ଷୀରଟା ବହୁତ ଅଛି, 2 ଲିଟର। ତ ମୁଁ ଏଠି 2ଟା ଜାଗା ନେଇଯାଇଛି। ଏବେ କ୍ଷୀର ଦେଇଦେବା। ନଖ ଉଷୁମ ଅଛି, ବେଶୀ ଗରମ ନଥିବ।
ପକେଇବି, ଏଥିରେ ବି ଟିକେ ପକେଇବେ। ନା, ଦୁଇଟା ଜାଗାରେ ମୁଁ କାଢ଼ି ନେଇଗଲି କ୍ଷୀର। ମୁଁ ଏବେ ଦୁଇଟା ଜାଗାରେ କ୍ଷୀର ନେଇଯାଇଛି। ଦେଖନ୍ତୁ, ଦହି ଆମର ତ ଏଠି ଗାଁରେ ସିନା ମହି ମିଳିଯିବ, ଦହି ବୁଲେଇକି ଯେଉଁଟା ରଖନ୍ତି, ଏଠି ତ ମିଳିବନି। ମୁଁ ଏଠି ମିଲ୍କ, ମୁଁ ଦହି ଆଣିଥିଲି। ଦହିକି ଭଲସେ ପୁରା ମିଳେଇଦେବେ, ପୁରା ପ୍ଲେନ୍ କରିଦେବେ, ଖଦ ଖଦ ରଖିବେନି, ପୁରା ପ୍ଲେନ୍ କରିଦେବେ। ମୁଁ କ'ଣ କଲି, ଦହି ଦେଇକି ଭଲସେ ମିଶାଇ ଦେଇଛି, ପ୍ଲେନ୍ କରି ଦହି ଦେଇଦେଲି। ଆଧରେ ଟିକେ ଦହି, ଏଥିରେ ଟିକେ ଦହି ଦେଇକି ମିଶାଇଦେଲି। ମିଶାଇ ଦେଲା ପରେ ତାକୁ ଏମିତି ଏୟାର ଟାଇଟ୍ କଣ୍ଟେନର୍ ନେବେ, ଏୟାର ଡବା, ମାନେ ଯେଉଁ ଡବାରେ ପବନ ଯାଇପାରୁନଥିବ। ଦେଖନ୍ତୁ, ସେମିତିଆ ଡବା ନେବେ ଆଉ ତା କଭର୍ ବୁଜିଦେବେ। କଭର୍ ବୁଜିକି ଆକୁ ସବୁବେଳେ ମାନେ ଯେଉଁଠି ଫ୍ୟାନ୍ ବାଜୁନଥିବ ସେଇ ଜାଗାରେ ରଖିବେ, ଯେଉଁ ଜାଗାରେ ଗରମ ଥିବ। ରୋଷେଇ ଘରେ ରଖିଲେ ବଢ଼ିଆ, ନହେଲେ ଏଇ। ଚାଲନ୍ତୁ ଦେଖିବା ମୁଁ ଆକୁ କେଉଁଠି ରଖୁଛି। ଦେଖନ୍ତୁ, ମୋ କିଚେନ୍ ର୍ୟାକ୍ରେ ମୁଁ ଆକୁ ରଖିଦେଲି। ଆକୁ ଆଉ ହଲଚଲ କରିବେନି, ଏମିତି ରଖିବେ, ଲାଗିବେନି ପୁରା ଗୋଟେ ଦିନ। ମାନେ ଆଜି ଧର ମୁଁ ରଖିଲି, କାଲି ସକାଳକୁ ଦେଖିବେ ପୁରା ବଢ଼ିଆ ସେ ବସିଯାଇଥିବ। ସବୁବେଳେ ମନେ ରଖନ୍ତୁ ଫ୍ରେଣ୍ଡ, ମୁଁ କ୍ୟାମେରା ଅନ୍ କରିନଥିଲି, ଦହି ଗୋଳେଇଲା ବେଳେ ଆଉ ଦେଖେଇ ପାରିନି। ଦହିକି ଆପଣ ଭଲସେ ମିଶାଇ ଦେବେ, କାରଣ ଡାଇରେକ୍ଟ ସେଇ ଦହିକି ଢାଳିବେନି, ଭଲସେ ମିଶେଇକିରି କ୍ଷୀର ସହିତ ଏମିତି ଗୋଳେଇ ଦେବେ। ଗୋଳେଇଲେ ସେଇଟା ପୁରା ପରଫେକ୍ଟ ବସା ଦହି ବସିବ, ପୁରା ଗାଁ ମାନଙ୍କରେ ଯେମିତି ଆମର ବସେ। ସୋ ଫ୍ରେଣ୍ଡ, ମୋର ସରିଗଲା। ଦେଖନ୍ତୁ, ମୁଁ ଗାଧେଇ ପାଧେଇ ବାହାରିଲେ ପୁଣି ଯିବି ଝିଅକୁ ଆଣିବାକୁ। ରୋଷେଇ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି। ଦେଖନ୍ତୁ, ରୋଷେଇ କୋବି କେବଳ ଭଜା। ଦେଖନ୍ତୁ, ବାଇଗଣ ଭଜା, ରୁଟି। ତାଙ୍କର ପଖାଳ ଭାତ ଅଛି, ଦହି ପଡ଼ିବ, ଦହି ପଖାଳ। ମୁଁ ଯାଉଛି ମୋ ଝିଅକୁ ନେଇ ଆସିବି। ଝିଅ ମୋର ଆସିଗଲେ, ମୋ ଝିଅକୁ ନେଇ ଆସିଲି। ସବୁ କିଛି ଟିକେ ଆଣିଲି, ମାର୍କେଟିଂ ଥିଲା, ନେଇକି ଆସିଲି। ସାଙ୍ଗମାନେ, ଆଜି ଆମର ଲଞ୍ଚ ଏଇଆ ଦେଖନ୍ତୁ, ରୁଟି, କୋବି ଭଜା ଆଉ ବାଇଗଣ ଭଜା। ଆମର ତ ନୁହଁ, ମୋର। ଆମର ଆଜି ଖାଇବା, ଆମର ଖାଇବା ଆଜି ମୋର ଖାଇବା। ଶକ୍ତି ବାବୁ ତ ଖାଇବେ ପଖାଳ। ଖାଇସାରିଲା ପରେ ତାଙ୍କ ପଖାଳ ପ୍ରିପାରେସନ୍ କରିବେ। ମୋ ଝିଅର କାର୍ଟୁନ୍ ଲାଗିଛି, ବାଇଗଣ ଭଜା।
ଭାଇ, କି ମାଛ?
ସେ ଭେଟି।
ମାଛଟା ଦେଖ।
ଭାଇ ଦେଖ।
ଭଲ ମାଛ ଆଣିଛି, ଆଉ ଦେଖିବି କଣ?
ସିଏ କମ୍ପ୍ୟୁଟର ମାଂସ ଅଛି, ସିଏ ସଲିଡ ସିଏ କରିବ।
ଭାଇ, ଇଏ କଣ ଚୁଙ୍ଗୁଡି ନା ଇଏ କଣ?
ହଁ, କିଏ
ରଖିବାକୁ।
କେଇଟା ଅଛି ଦେଖିକି ରଖିଛ ତାଙ୍କ ମାଛ। କେତେ ବଡ଼ ମାଛ ଦେଖନ୍ତୁ, ଭାଇ ଆଣିକି ଆସିଛନ୍ତି। ବା, ଏଇଟା ଏମିତି ଜଣା ପଡ଼ୁନି। କେତେ ବଡ଼ ମାଛ ଦେଖିପାରୁଛନ୍ତି? ମୋ ମୁଣ୍ଡଠୁ ବଡ଼, ଦେଖ କେତେ ବଡ଼। ମୋ ଭାଇ ଆଣିକି ଆସିଥିଲେ। ଚିଙ୍ଗୁଡ଼ି ଦେଖାଉଛି, ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ମୁଁ ବାଛି ଦେଇଛି, ଦେଖନ୍ତୁ କେତେ ବଡ଼ ସାଇଜ୍। ମାଛ ଏବେ ଭଜା ହବ ଆଉ ବାପ ଝିଅ ଖାଇବେ। ମନ ଦୁଃଖ, ଏତେ କମ୍ ମାଛ ହେଲା, ସେ 2 କିଲୋ ମାଛ ଖାଇଥାନ୍ତେ। ଭାଇ କହିଲେ ମୁଁ ପଠେଇବି ମାଛ। ଟିକେ ଆଇଁଷ ସେ ଖାଇବାକୁ। କିଏ ଆଣିଥିଲେ ମାଛ? ମାମା ଆଣିଥିଲେ। କେତେ ଆଣିଛନ୍ତି? ଏତେ ଆଣିଥିଲେ? ଓ, ଏତେ ମାଛ ଆଣିଛନ୍ତି? ହଁ, ବାପ ଝିଅ ମାନେ ମାଛ ବହୁତ ମାଛ, ଆଇଁଷ ନନଭେଜ୍ ମାନେ ତାଙ୍କୁ ଭଲ ଲାଗେ, ତ ସେ ନନଭେଜ୍ କହୁଥିଲେ। ମାମା ଖାଇବେ, ନାଇଁ ମୁଁ ଖାଇବିନି, ତମେ 2 ଜଣ ଖାଅ। କେତେ କେତେ ସାଇଜ୍ ଦେଖିପାରୁଛନ୍ତି? ସାଇଜ୍ କେତେ କେତେ ବଡ଼।
ସାଙ୍ଗମାନେ, ଏ ଦୁଇଟା ଶାଢ଼ୀ ମୋତେ ପସନ୍ଦ ଆସିଥିଲା। ଏଥିରୁ ଗୋଟିଏ କପଡ଼ା ଗ୍ଲେଜ୍ ମାନେ କରୁଥିଲା, ଆଉ ଗୋଟେ କରୁନଥିଲା। ମୁଁ କେଉଁଟା ଆଣିଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆପଣଙ୍କୁ କେଉଁଟା ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। କ'ଣ ଦେଖୁଛୁ? ଭିଡ଼ ଯେ ଦେଖିପାରୁଥିବେ। ଛାଡ଼ି ଦେଇକି କୁଆଡ଼େ ଚାଲ ବସ। କେତେ ଭିଡ଼ ଦେଖନ୍ତୁ। ମୁଁ ଆଣିଲି ଶାଢ଼ୀ, ଆଉ ଆପଣମାନଙ୍କୁ ଦେଖେଇବି କେତେ ଟଙ୍କାର ଶାଢ଼ୀ ମୋତେ ଦେଇଛନ୍ତି ପଣ୍ଡା ବାବୁ। କ'ଣ ପାଇଁ ଦେଇଛନ୍ତି ଏବେ କହିବିନି, ପରେ କହିବି। ସାଙ୍ଗମାନେ, ଏବେ ଜଷ୍ଟ ଆସି ପହଞ୍ଚିଲୁ। ଆଉ ତ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଆଉ ମୋ ଝିଅକୁ, ମୋ ପରିବାରକୁ ଏମିତି ଦେବେ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।